ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ରାଜନୈତିକ ଶତ୍ରୁତାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଜଙ୍କୋଟି ଗ୍ରାମରେ। ମୃତ ଯୁବକଙ୍କ ନାଁ ବିକାଶ କୁମାର ଜେନା। ଆହତ ଦୁଇ ଜଣ ହେଲେ ସେହି ଗାଁର ପରେଶ କୁମାର ଜେନା ଓ ଚନ୍ଦ୍ରମଣି ଜେନା। ଗତକାଲି ରାତିରେ ଧାନ କାଟିବା ପାଇଁ ମୂଲିଆ ଯୋଗାଡ଼ କରିବାକୁ ଗଲା ସମୟରେ ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ମୃତ ବିକାଶ ଓ ଆହତ ପରେଶ ଏବଂ ଚନ୍ଦ୍ରମଣିଙ୍କ ସହ ସେହି ଗାଁରେ କିଛି ଲୋକଙ୍କ ସହ ବଚସା ହୋଇଥିଲା। ପରେ ସେମାନେ ସଂଘବଦ୍ଧ ଭାବେ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରି ବିକାଶକୁ ମୁମୂର୍ଷୁ କରିଦେଇଥିଲେ ଏବଂ ଅନ୍ୟ ଆହତ ଦୁଇ ଜଣ କୌଣସି ମତେ ସେ ଜାଗାରୁ ଖସି ପଳାଇ ଆସିବାକୁ ସକ୍ଷମ ହୋଇଥିଲେ। ମୃତ ବିକାଶଙ୍କ ବଡ଼ ଭାଇ ଏକ ଲିଖିତ ଭାବେ ମାହାଙ୍ଗା ଥାନାରେ ଏତଲା କରିଛନ୍ତି।
କେସ୍ ରେଭିଲ୍ କରୁଛି ଏବଂ SC/ST act reveal କରୁଛି। ଆମେ ତା ଦେହରେ ଗୋଟେ 226 ନମ୍ବର ମକଦ୍ଦମା କରିଛୁ ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବେ। ସେଟା ତ ଗୋଟେ ମାନେ ରାଇଟିଂ ସେକ୍ସନ ଲାଗିଛି, 5ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁ ଦେଇଛନ୍ତି ସେମାନେ। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ପ୍ରକୃତରେ ଯାହାଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ପିଲା ପ୍ରକାଶ କୁମାର ଜେନା, ସେ ବି ଇଞ୍ଜୁରି ଅଛି, ତାଙ୍କର ହାତରେ ଇଞ୍ଜୁରି ଅଛି ଏବଂ ସେ ବି ପରେ ପରେଶ କୁମାର ଜେନା, ସେ ବି ଟ୍ରିଟମେଣ୍ଟ ହେଇଛନ୍ତି ଏଠି ଏସ୍ସିବିରେ। ସେଥିରେ ସେ ଜଣେ ଇଞ୍ଜୁର୍ଡ ଅଛନ୍ତି। ଆଉ ଜଣେ ବି ଇଞ୍ଜୁର୍ଡ ଅଛନ୍ତି ବୋଲି କହିଛନ୍ତି। ସେ ବର୍ତ୍ତମାନ ଆମ ପାଖକୁ ଆସିନାହାନ୍ତି, ଚନ୍ଦ୍ରମଣି ଜେନା ବୋଲିକି। ସେ ବର୍ତ୍ତମାନ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଆମେ ଯାହା ଶୁଣୁଛୁ, ସେ ବି ତାଙ୍କର ମୁଣ୍ଡରେ ଇଞ୍ଜୁରି ଅଛି।
ଘଟଣା ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଟିକେ ମତାନ୍ତର ମନାନ୍ତର ଥିଲା ଗୋଷ୍ଠୀ ଭିତରେ। ତେଣୁ ସେଇ ରାଜନୈତିକ ଶତ୍ରୁତା।
କାହା ସହିତ, କୋଉମାନଙ୍କ ସହିତ ଶତ୍ରୁତା ଥିଲା?
ଶତ୍ରୁତା ସେ ଏକା ସାଙ୍ଗରେ ଥିଲେ। ସେ ଯେଉଁ ଆମର ପ୍ରେସିଡେଣ୍ଟ ସରପଞ୍ଚ ଯିଏ ଅଛନ୍ତି, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସେ ଥିଲେ ତ ଏଠି ସବୁ ସାନ ଭାଇ ସାଙ୍ଗେ ସେମାନେ ସବୁ ଏକା ସାଙ୍ଗରେ ଥିଲେ ଗୋଟେ ଗୋଷ୍ଠୀରେ। ଏବେ ସେ ଟିକେ ଅଲଗା ଗୋଷ୍ଠୀରେ ଅଛନ୍ତି। ତେଣୁ ସେଥିପାଇଁ ଭିତରେ ମତାନ୍ତର ମନାନ୍ତର ଟିକେ ଥିଲା, କିନ୍ତୁ ଝଗଡ଼ା ସେଠି ସେମିତି କିଛି ନଥିଲା। କେବଳ ମାନେ ଗୋଟେ କଥା ହେଉଛି, ତାଙ୍କର ଅଶାନ୍ତି ଅସନ୍ତୋଷ ଥିଲା। ସେ ଥିଲୁ, ସାଙ୍ଗ ହେଇଥିଲୁ, ତେଣୁ ସେ ଅଲଗା ଜାଗାରେ ଯାଇକି ତା ସହିତ ସେ ଯାଇକି ଏମାନଙ୍କୁ ଗାଳିଗୁଲଜ କରନ୍ତି ବୋଲି ଏମାନେ ଟିକେ ଅଶାନ୍ତି ଥିଲା। ସେ ଜିନିଷ ତାଙ୍କ ଭିତରେ ଯେଉଁ ଅଶାନ୍ତିଟା ଥିଲା, ସେ ତାଙ୍କର ପ୍ରି ପ୍ଲାନ୍ କରିଥିଲେ କି କ'ଣ କରିଥିଲେ, ମାନେ ସେଇଟା ଭଗବାନ ଜାଣିଛନ୍ତି। କିନ୍ତୁ ଇଏ ଯାଇଥିଲା ଲୋକ ଆମର ଧାନ କାଟିବା ପାଇଁ, ଲୋକ ଠିକ୍ କରିବା ପାଇଁ, କ'ଣ ତାଙ୍କ ଭିତରେ ଥିଲା, ସେ ତା ଭିତରେ ଜଣେରୁ ଦୁଇ ଜଣ, ଦୁଇ ଜଣ ତିନି ଜଣ, 8-10 ଜଣ ସେମାନେ ସଂଘବଦ୍ଧ ହେଇକି ଏମାନଙ୍କୁ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳି କଲେ। କମେଣ୍ଟ କରିବା ସହିତ ଆଟାକ୍।
କୋଉଥିରେ ଆଟାକ୍ କରିଛନ୍ତି?
ଆଟାକ୍ କରିଛନ୍ତି, ମୁଁ ତ ନଥିଲି ଏଠି। ଯିଏ ଆମର ୱିଟନେସ୍ ଥିଲେ, ତାଙ୍କ ସାଙ୍ଗରେ ଆସିଥିଲା ପରେଶ କୁମାର ଜେନା, ସେ ଦେଖିଲେ ପ୍ରଥମେ ଯେ ଆମର ବାବୁ ବୋଲି, ଯିଏ ଆମର ପ୍ରଫୁଲ୍ଲ କୁମାର ବିଶ୍ୱାଳ ସରପଞ୍ଚଙ୍କ ହଜବ୍ୟାଣ୍ଡ, ସେ ଆଟାକିଂ ଗୋଟେ ରଡ଼ରେ ଆଟାକ୍ କଲେ।
ଏପଟେ ଏହି ଘଟଣାରେ ମାହାଙ୍ଗା ଥାନାରେ 226/18ରେ ଏକ କେସ୍ ଦାୟର କରି ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଆଡିସନାଲ ଏସ୍ପି କହିଛନ୍ତି।
ହାତରେ ରଡ଼୍ ଥିଲା, ଠେଙ୍ଗା ବି ଥିଲା, ତରୁଆଲ ବି ଥିଲା। କିନ୍ତୁ ଆମ ବିକାଶଙ୍କ ଦେହରେ ରଡ଼୍ଟା ମାଡ଼ ହେଇଛି, ମୋ ଦେହରେ ଠେଙ୍ଗା ମାଡ଼ ହେଇଛି, ଯାହାଫଳରେ ମୋ ହାତଟା ବି ହେଇଛି ସେଇଭଳି। କିନ୍ତୁ ବିକାଶଙ୍କ ମୁଣ୍ଡଟା ଫାଟିଗଲା। ସେ ପ୍ରଥମେ ପଡ଼ିଯିବା ପରେ ତାଙ୍କ ଉପରେ ଯିଏ ସରପଞ୍ଚଙ୍କ ସ୍ୱାମୀ, ସିଏ ଚଢ଼ି ଯାଇଥିଲେ। ମୁଁ ବି ତାଙ୍କୁ ଧକ୍କା ମାରିଛି ତା ଭିତରେ। ଆଉ ମୋ ସାଙ୍ଗରେ ଯିଏ ଥିଲେ, ଆମର ଯିଏ ଉପସ୍ଥିତ ଆସି ପହଞ୍ଚିଥିଲେ, ଯିଏ ମାମୁଁ ହେବେ, ସିଏ ବି ଛଡ଼ାପଡ଼ା କଲା ଭିତରେ ତାଙ୍କୁ ବି ମାଡ଼ ହେଇଛି, ତାଙ୍କ ମୁଣ୍ଡ ବି ଫାଟିଛି। ଏଇ ଜିନିଷ ଆଉ କିଛି ନାହିଁ। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଭୁଲ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ ପ୍ରତ୍ୟେକ କ୍ଷେତ୍ରରେ। ବିଜେପିର ସମର୍ଥକ ଆମେ, ସେମାନେ ବିଜେଡ଼ିର ସମର୍ଥକ ସେମାନେ। ଆମ ସହିତ ସିଏ, ଆମେ ହିଁ ତାଙ୍କୁ ଜିତେଇଥିଲୁ, କିନ୍ତୁ ଆମକୁ ବିରୋଧ କରି ସିଏ ବିଜେଡ଼ିରେ ଜଏନ୍ କଲେ। ଆମର ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଆମ ଲୋକମାନଙ୍କୁ ଅସୁବିଧାରେ ସବୁବେଳେ ପକେଇକି ପ୍ରତ୍ୟେକ କାର୍ଯ୍ୟ ସେ କରୁଛନ୍ତି। ତେଣୁକରି ଆମେ ବିରୋଧ କଲାବେଳକୁ ଆମେ ତାଙ୍କ କତିରେ
ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଶବକୁ ନେଇ ମାହାଙ୍ଗା ଥାନା ସମ୍ମୁଖରେ ରଖି ଏତଲା ଦେଇଥିଲେ। ପୋଲିସ ବୁଝାସୁଝା ପରେ ସେମାନେ ଧାରଣାରୁ ଉଠିଥିଲେ। ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।